ଉଦଜାପିତ ହେଲା 5 ଦିନ ଧରି ଚାଲୁଥିବା ଲୋକକଳା ଓ ସଂସ୍କୃତିର ମହାକୁମ୍ଭ ସମ୍ବଲପୁର ଲୋକ ମହୋତ୍ସବ 2023। ଉଦ୍ଯାପନୀ ଦିବସ ସନ୍ଧ୍ୟାରେ ରାଜ୍ୟ, ଦେଶ ତଥା ବିଦେଶରୁ ଆସିଥିବା ସାଂସ୍କୃତିକ ଦଳଙ୍କ ଦ୍ୱାରା ପରିବେଷଣ ଫ୍ୟୁଜନ ନୃତ୍ୟ ସହ ଆକର୍ଷଣୀୟ ଆତସବାଜି ଉପସ୍ଥିତ ଦର୍ଶକଙ୍କୁ ଝୁମେଇଥିଲା। ଏହାର ଉଦ୍ଯାପନୀ ଦିବସ ସନ୍ଧ୍ୟାରେ ଅତିଥି ଭାବରେ ପଦ୍ମଶ୍ରୀ ହଳଧର ନାଗ, ପୋଲିସ ଆଇଜି ଦୀପକ କୁମାର, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ଯୋଗ ଦେଇଥିବା ବେଳେ ଲୋକନୃତ୍ୟ ପାଇଁ ଗାନ୍ଧୀ ବାରିକ ଓ ଲୋକକଳା ପାଇଁ ଯମୁନା ବାରିକଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଉଦ୍ଯାପନୀ ସନ୍ଧ୍ୟାରେ ସମ୍ବଲପୁର କଣ୍ଠଶିଳ୍ପୀ ନବୀନ କୁଆଁର, ଶତ୍ରୁଘ୍ନ ଲୁହାଙ୍କ ଲୋକଗୀତ ସମେତ ରଙ୍ଗଫରୁଆ ଅନୁଷ୍ଠାନର ସମ୍ବଲପୁରୀ ନୃତ୍ୟ, କଳାହାଣ୍ଡିର ଘୁମୁରା ଓ ଘୁପୁକୁଡ଼ୁ ନାଚ ଉପସ୍ଥିତ ଦର୍ଶକ ଖୁବ୍ ପସନ୍ଦ କରିଥିଲେ।
ଆମର ଏଟା ଲୋକ ମହୋତ୍ସବଟା ସମସ୍ତଙ୍କର ସହଯୋଗଠୁ ହିଁ ପସିବଲ ହେଇଛି। ପବ୍ଲିକ ଆଉ ଆଡମିନିଷ୍ଟ୍ରେସନ ସାଥିରେ ମିଲିକି ହିଁ ଏଟାକୁ ଅର୍ଗାନାଇଜ କରିପାରିଛନ୍ତି। ସେଟା ପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଆମର ଏଠି ଅନ୍ୟ ରାଜ୍ୟଠୁ ଆସିଥିବା ସମସ୍ତ କଳାକାରମାନଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି ଏବଂ ଆମ ରାଜ୍ୟରୁ ଅନ୍ୟ ଜାଗାଠୁ ବି ଆସିଥିବା କଳାକାରମାନଙ୍କୁ ଧନ୍ୟବାଦ।
हमें ना बहुत ज़्यादा अच्छा लग रहा है, बहुत अच्छी फीलिंग आ रही है यहाँ पे परफॉर्म करके। और जितनी भी लोग यहाँ पे हैं जो हमारा परफॉर्मेंस देखने के लिए आए हैं, उनके वजह से हमें और प्रोत्साहन मिल रही है और हमें बहुत मज़ा आ रहा है यहाँ पे परफॉर्म करके। बहुत अच्छा लग रहा है और क्राउड भी बहुत अच्छा है यहाँ। उस टाइम में जो कोरोना का जो समय चल रहा था, तो उस वजह से तो बिल्कुल भी अच्छा नहीं लग रहा था, क्योंकि उस समय बहुत लोगों की जानें भी जा रही थी। बट अब 2 साल के बाद ये जो हो रहा है, तो इससे बहुत अच्छा लग रहा है और हमें और एनकरेजमेंट मिल रही है कि हम और भी आगे बहुत कुछ अच्छा कर सकते हैं।
ସମ୍ବଲପୁର ଲୋକ ମହୋତ୍ସବ ଉଦ୍ଯାପନୀ ସନ୍ଧ୍ୟାର ସବୁଠାରୁ ମୁଖ୍ୟ ଆକର୍ଷଣ ସାଜିଥିଲା ଶତାଧିକ କଳାକାରଙ୍କୁ ନେଇ ହୋଇଥିବା ଫ୍ୟୁଜନ ଡ୍ୟାନ୍ସର। ଏଥିସହ ଉପସ୍ଥିତ ଅତିଥିମାନେ ମଧ୍ୟ କଳାକାରଙ୍କ ସହ ମଞ୍ଚରେ ଏକା ସାଙ୍ଗରେ ନୃତ୍ୟ ପରିବେଷଣ କରିଥିଲେ। ତେବେ ଉଦ୍ଯାପନୀ ସନ୍ଧ୍ୟାକୁ ଲୋକ ମହୋତ୍ସବ ଆୟୋଜନ ହେଉଥିବା ସ୍ଥଳ ପିଏଚ୍ଡି ପଡ଼ିଆରେ କରାଯାଇଥିବା ବେଳେ ଆକର୍ଷଣୀୟ ଆତସବାଜି କାର୍ଯ୍ୟକ୍ରମକୁ ଝଲସାଇ ଦେଇଥିଲା। ପିଏଚ୍ଡି ପଡ଼ିଆରେ ଭଳିକି ଭଳି ଆତସବାଜି ଆକାଶକୁ ରଙ୍ଗୀନ ଆଲୁଅରେ ଚମକାଇ ଦେବା ସହ ଉପସ୍ଥିତ ଲୋକେ ଏହାକୁ ଖୁବ୍ ପସନ୍ଦ କରିଥିଲେ।
हमें अपनी संस्कृति का जो प्रदर्शन करने का मौका मिल रहा है, काफ़ी अच्छा लगा हमें यहाँ पे आने के बाद। और यहाँ पे अदर कल्चर को भी हम देख रहे हैं कि कैसे सब लोग अपना प्रेजेंट कर रहे हैं, वो भी देखने का मौका मिल रहा है, कुछ सीखने का नया मौका मिल रहा है हमें भी। बहुत अच्छा लग रहा है। सब कोऑपरेटिव हैं, सब बहुत रिस्पेक्ट करते हैं। संबलपुरी डांस बहुत अच्छा लगा, खासकर उसका म्यूजिक बहुत अच्छा लगा हमें।
ସମ୍ବଲପୁର ଲୋକ ମହୋତ୍ସବ ଦେଶ ତଥା ବିଦେଶରେ ଥିବା ସବୁ ପାରମ୍ପରିକ ସଂସ୍କୃତିକୁ ଅତି ନିକଟରୁ ଦେଖିବା ପାଇଁ ଲୋକଙ୍କୁ ଏକ ଅପୂର୍ବ ସୁଯୋଗ ଦିଏ। ସମ୍ବଲପୁରରୁ ନବୀନ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।